Welcome to Odia Digital Learning. ପିଲାମାନେ, ଇଏ ଯେଉଁ ଚିତ୍ର ଦେଖୁଛ, ଇଏ ହେଉଛି ଆମ ଦେଶ ଭାରତର ଜାତୀୟ ପତାକା, ତ୍ରିରଙ୍ଗ ପତାକା। ତାହେଲେ ପିଲାମାନେ, ଏଇ ତ୍ରିରଙ୍ଗ ପତାକା ବିଦ୍ୟାଳୟମାନଙ୍କରେ ଆମେ ଅଗଷ୍ଟ ମାସ 15 ତାରିଖ ଏବଂ ଜାନୁଆରୀ ମାସ 26 ତାରିଖରେ ଜାତୀୟ ପତାକା ଉତ୍ତୋଳନ କରାଯାଏ। ଜାନୁଆରୀ ମାସ 26 ତାରିଖକୁ ଗଣତନ୍ତ୍ର ଦିବସ ବୋଲି କୁହାଯାଏ। ଜାନୁଆରୀ ମାସ 26 ତାରିଖକୁ ଗଣତନ୍ତ୍ର ଦିବସ ବୋଲି କୁହାଯାଏ। ଜାନୁଆରୀ 26 ଗଣତନ୍ତ୍ର ଦିବସ। ତାହେଲେ ପିଲାମାନେ, ଗଣତନ୍ତ୍ର ଦିବସକୁ ରିପବ୍ଲିକ ଡେ ବୋଲି କୁହାଯାଏ। ରିପବ୍ଲିକ ଡେ, ଜାନୁଆରୀ 26 ଗଣତନ୍ତ୍ର ଦିବସ। ଠିକ ଅଛି ପିଲାମାନେ, ତାହେଲେ ଏଇ ଗଣତନ୍ତ୍ର ଦିବସ ବିଷୟରେ ଆଜି ଆମେ ଜାଣିବା, ପଢ଼ିବା, ଶିଖିବା। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା ଗଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ। ତାହେଲେ ପିଲାମାନେ, ତୁମେମାନେ ଦେଖ, 1950 ମସିହା ଜାନୁଆରୀ 26 ତାରିଖରେ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେବା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହି ଦିନଟିକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ସାଧାରଣତନ୍ତ୍ର ଦିବସରେ ଆମ ଦେଶ ଭାରତର ରାଷ୍ଟ୍ରପତି ରାଜଧାନୀ ଦିଲ୍ଲୀର ଲାଲକିଲ୍ଲା ଦୁର୍ଗଠାରେ ଜାତୀୟ ପତାକା ଉତ୍ତୋଳନ କରି ଭାରତୀୟ ସାମରିକ ବାହିନୀ, ଅର୍ଦ୍ଧସାମରିକ ବାହିନୀ, ପୁଲିସ ବାହିନୀ ଓ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା କ୍ୟାଡେଟମାନଙ୍କଠାରୁ ପ୍ୟାରେଡ ଅଭିବାଦନ ଗ୍ରହଣ କରନ୍ତି। ଭାରତୀୟ ସେନା, ନୌସେନା, ସ୍ଥଳସେନା, ବାୟୁସେନା, ନେଭି, ମିଲିଟାରୀ ଏବଂ ଏୟାରଫୋର୍ସ ଓ ଅଶ୍ୱାରୋହୀ ପଦାତିକ ବାହିନୀ ଆଦି ସେମାନଙ୍କର ଶୋଭାଯାତ୍ରାରେ ବାହାରିଥାନ୍ତି। ଏଥିସହିତ ଭାରତର ବିଭିନ୍ନ ସାଂସ୍କୃତିକ ଝଲକ ବିଭିନ୍ନ ରାଜ୍ୟରୁ ଆସିଥିବା ଦଳମାନେ ପ୍ରସ୍ତୁତ କରିଥାନ୍ତି। ତାହେଲେ ପିଲାମାନେ, ଏଇ ଭାରତୀୟ ସମ୍ବିଧାନର ଇତିହାସ ବିଷୟରେ ଆମେ ଟିକେ ଜାଣିବା। ଇଂରେଜ ଶାସନରୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଓ ଅହିଂସାପୂର୍ଣ୍ଣ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ଫଳରେ ଭାରତ 15 ଅଗଷ୍ଟ 1947 ମସିହାରେ ସ୍ୱାଧୀନ ହେଲା। ଇଂଲଣ୍ଡର ପାର୍ଲାମେଣ୍ଟରେ ଭାରତୀୟ ସ୍ୱାଧୀନତା ଆକ୍ଟ 1947 ବଳରେ ବ୍ରିଟିଶ ଭାରତ ଦୁଇ ଖଣ୍ଡିତ ହୋଇ ଦୁଇଟି ନୂଆ ଦେଶ ଭାରତ ଓ ପାକିସ୍ତାନରେ ବିଭକ୍ତ ହେଲା। 15 ଅଗଷ୍ଟ 1947 ଦିନଠାରୁ ଜର୍ଜ 6 ଭାରତର ମୁଖ୍ୟ ହେଲେ। ମାଉଣ୍ଟ ବ୍ୟାଟେନ୍ ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ, ଯାହାକୁ କନଷ୍ଟିଚ୍ୟୁସନାଲ ମୋନାର୍କି କୁହାଯାଉଥିଲା। ତାପରେ ଭାରତର ସମ୍ବିଧାନ ତିଆରି କରିବା ନିମନ୍ତେ 28 ଅଗଷ୍ଟ 1947ରେ ଗୋଟିଏ ଚିଠା କମିଟି ତିଆରି କରାଗଲା। ଏହି ଚିଠା କମିଟିର ମୁଖ୍ୟ ଥିଲେ ବି.ଆର୍. ଆମ୍ବେଦକର। ବି.ଆର୍. ଆମ୍ବେଦକର। ଏହି କମିଟି 4 ନଭେମ୍ବର 1947 ଦିନ ସମ୍ବିଧାନ ଚିଠା ଆସେମ୍ବଲିକୁ ହସ୍ତାନ୍ତର କଲେ। ଶେଷରେ 24 ଜାନୁଆରୀ 1950 ତାରିଖ ଦିନ, 1950 ମସିହା 24 ଜାନୁଆରୀ ଏହି ଦିନ ଏହି ଚିଠା ପ୍ରସ୍ତାବର ଇଂରାଜୀ ଓ ହିନ୍ଦୀରେ ଲିଖିତ ଦୁଇଟି କପି ଉପରେ 308 ସଦସ୍ୟ ଦସ୍ତଖତ କରିଥିଲେ।
ଏହି ସମ୍ବିଧାନ ଜାନୁଆରୀ 26, 1950 ମସିହା ତାରିଖ ଦିନ ଆମ ଭାରତବର୍ଷରେ ବଳବତ୍ତର ହେଲା। ଏହି ସମ୍ବିଧାନ ଅନୁସାରେ ସବୁ ଶାସନ କାର୍ଯ୍ୟ ଚାଲିଛି। ତେଣୁ ପିଲାମାନେ, ଯାହାକୁ ଆମେ ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରୁଛୁ। ଠିକ ଅଛି ପିଲାମାନେ, ତାହେଲେ ତୁମେ ଦେଖିଲ ଏଇ ଗଣତନ୍ତ୍ର ଦିବସ କାହିଁକି ପାଳନ କରାଯାଉଛି। Thank you.